ବ୍ରେକଫାଷ୍ଟଟା କ'ଣ ହେଇଛି? Good morning.
Good morning.
କ'ଣ ଖାଉଛ?
Dosa and sambar with aloo stuff.
ଆଲୁ ଷ୍ଟଫ୍। ହଁ, ଏଇଟା ମୋର ଦୁଇଟା ସେଟ୍ ଦୋସା, କଫି, ଦହି ଗୋଟେ କଟୋରୀ ଅଛି। ଏଠି ଅମିତାଭ ବନଉଛନ୍ତି ଖାଇବା ଏପଟେ।
ପତଳା ଦୋସା କରି ଦିଅ ମ ପତଳା।
ଅମିତାଭ, ଆଜି କ'ଣ ବ୍ରେକଫାଷ୍ଟ ଚାଲିଛି?
ମର୍ଣ୍ଣିଂ। ଆଜି ବହୁତ ସୁନ୍ଦର ସ୍ୱାଦିଷ୍ଟ ଦୋସା ହେଲା।
ଦୋସା ହେଲା ଆଉ ବଢ଼ିଆ। ମତେ ବି ଦେଲ ଦିଟା, ଖାଇଲି, ମସ୍ତ ଲାଗିଲା ଦୋସା ଦିଟା।
ଦୋସାରେ ଆଳୁ ତମେ ବନେଇଥିଲ ଗତକାଲିର ସାମ୍ବର, ସେଇଟା ହଉଛି ମାନେ ଆଉ ମାନେ ଲିପ୍ ସ୍ମାକିଂ, ଲିପ୍ ସ୍ମାକିଂ।
ଆଉ ସମ୍ବର। ଆଜି ସମ୍ବରର ମାନେ ତାର ଟେଷ୍ଟଟା ବଢି ଯାଇଛି ମତେ ଲାଗୁଛି।
ଆଜି ସାରିବା ସେଇଟା। ଚାଲିଛି ତାର କଣ୍ଟିନ୍ୟୁଟି।
ବାସି ସମ୍ବର।
ସେଥିରେ ଭେଣ୍ଡିଟା ସବୁଠୁ ବେଷ୍ଟ ଲାଗିଲା।
ଭେଣ୍ଡି।
ସାମ୍ବରରେ।
ହଁ, ଭେଣ୍ଡି ଆହୁରି ଅଛି, ଭେଣ୍ଡି ନା ଆହୁରି ଅଛି।
ହଁ।
ଆଉ ଗୋଟେ ବଢ଼ିଆ ଆଣିଛ ବି ଗୋଟେ ଗ୍ରିଡିଲ୍, ତା ଦେହରେ ଦୋସା କରୁଛ। ଆଉ ଏଠି ଭାଇ ଦୋସା ଗୋଟେ ବନେଇଛନ୍ତି, ଆଳୁ ଚକଟା ବି ଅଛି ଏଠି, ଆଉ ଗୋଟେ ବନା ଚାଲିଛି। ଆଉ ବଢ଼ିଆ। ଆଉ କହିଲେ ଇଆଡ଼େ ବର୍ଷା ବି ଟିକେ ଟିକେ ଝୁପ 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 ହେଉଛି। କୁଆଡ଼େ ବାହାରକୁ ଚାଲିଗଲେ ଚାଲିବା ପାଇଁ ଟାଇମ୍ ମାନେ ଓଦା ହେଇଯିବ। ଛତାଟା ଧରିକିରି ମୁଁ ଟିକେ ଚାଲିଛି ଜଙ୍ଗଲ ସାଇଡ଼ରେ। ଏଇ ସେ ଯେଉଁ ଘରଟାର ତାର ବାଉଣ୍ଡରୀ କରିକିରି ଏତେ ଗ୍ରିନେରୀ କରିକି ମେଣ୍ଟେନ୍ କରି ରଖିଛି ଜଙ୍ଗଲ ଉପରେ। ଏଇଟା ଘରଟା ସିଆଡ଼େ ତଳକୁ। ମୁଁ ଟିକେ ଚାଲୁଛି ଏଠି, ୱାକ୍ କରୁଛି। କୁଆଡ଼େ ଯିବାକୁ କାହାର ଇଚ୍ଛା ନାହିଁ। ମ୍ୟୁଜିକ୍ ଲଗେଇକିରି ଡ୍ୟାନ୍ସ କରୁଛି, ଏକ୍ସରସାଇଜ କରୁଛି। ମଟନ୍ ଝୋଳ ହବ ହେଲା। ମଟନ୍ ଝୋଳ ହେବା ପାଇଁ ମଟନ୍ ଅଛି 3, 3.5 କେଜି। ଗରମ ମସଲା ପଡ଼ିଲା, ଗୋଟେ ମଟନ୍ ଝୋଳ ହବ। ପିଆଜ, ଅଦା, ରସୁଣ ଗ୍ରେଟ୍ କରିଛି। ଯେ ବିନା ବଟାରେ କରୁଛି, ଗ୍ରେଟ୍ରେ କରିକିରି କରୁଛି। କେମିତି ଟେଷ୍ଟ ହେଉଛି ଦେଖାଯାଉ। କଷା ଚାଲିଛି। ଭିଉଟା ସିଆଡ଼େ ହେଁ ବଢ଼ିଆ ଭିଉଟା ହେଇଛି। କୁକ୍ ଟିକେ ଥକି ଗଲେଣି, ତେଣୁ କୁକ୍ ଟିକେ ବସିଛି। ଦେଖୁନା, ଏଠି ବସିଛି, ଏଠି ବସିଛି, ଏଠି ପ୍ରେସର କୁକରଟା ବସିଛି। ହାଇଟ୍ ଚେୟାରଟା ଅଛି, ଆରାମସେ ବସିବ ଏଠି, ଗୋଡ଼ ହାତ ଲମ୍ବେଇବ, ତାପରେ ବସିକି ଗୋଟେ ରୋଷେଇ କରିବ। ଗୋଡ଼ କାଟିବାର ନାହିଁ, କିଛି ନାହିଁ। ଝୋଳଟା କେତେ ବାଟ ଗଲା? ଏ କଷା ଚାଲିଛି, କଷି ଚାଲିଛି ମଟନଟା। ଦେଖୁନାହାନ୍ତି, ପୁରା ତେଲ ବାହାରି ଆସିଲାଣି। ମୁଁ କିଛି ବାଟିନି ମସଲା ଫ୍ରେଣ୍ଡସ୍, ଖାଲି ପିଆଜ, ଅଦା, ରସୁଣରେ କରୁଛି। ଆଉ ଟିକେ ଗରମ ମସଲା ଗୋଟା ପକେଇଛି। ସେଇଥିରେ ହେଉଛି ଜିରା ଗୁଣ୍ଡ ଟିକେ ପଡ଼ିଛି, ଅଳ୍ପ ଟିକେ ଧନିଆ ଗୁଣ୍ଡ। ବାହାରଟା ଏଇପଟେ ବଢ଼ିଆ ଲାଗୁଛି। ରୋଷେଇ ଗୋଟେ ସ୍କିଲ୍ ସବୁ ଛୁଆମାନଙ୍କୁ ଶିଖିବାର ଅଛି। ମାନେ ଏଇଟା ଗୋଟେ ଜିନିଷ, ଯଦି ଶିଖିଥିବ ଦିନେ ନା ଦିନେ କେବେ ଭୋକିଲା ରହିବନି। ଏକଲା ବି ଘରେ ଥିଲେ, ଯଦି ଦୂରରେ ରେଷ୍ଟୁରାଣ୍ଟ ଅଛି, ଖାଇବା ପିଇବା ନାହିଁ, କିଛି ଗୋଟେ ଜାଣିଥିବ ଯଦି ନିଜେ କରିଦେବ। ତେଣୁ ମୁଁ ଚାହେଁ ସବୁବେଳେ ଆମ ଛୁଆମାନେ ପାଠ ସାଠ ପଢ଼ନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ରୋଷେଇଟା ଟିକେ ଶିଖିଥିବେ, ସୋ that ତାଙ୍କ ଲାଇଫରେ ସେମାନେ ନିଜେ କିଛି ନା କିଛି ରୋଷେଇ କରି ଖାଇପାରିବେ, କେବେ ପ୍ରୋବ୍ଲେମ୍ ରହିପାରିବେନି। ଏକଲା ରହିଲେ ବି ବାହାରେ ନିଜେ ସର୍ଭାଇଭ୍ କରିପାରିବେ। ଏଇଟା ଛୁଆମାନଙ୍କୁ ମୁଁ ସବୁବେଳେ ଶିଖାଏ। ଆପଣମାନେ ଛୁଆମାନଙ୍କୁ ଯଦି ଛୋଟ ଛୋଟ ଜିନିଷ ରୋଷେଇରେ ଯଦି ତାଙ୍କର ଇଣ୍ଟରେଷ୍ଟ ଟିକେ ଶିଖାନ୍ତୁ, କାରଣ ହୋଟେଲ ମ୍ୟାନେଜମେଣ୍ଟ ବି ଗୋଟେ ଭଲ ଜିନିଷ। ଯେଉଁ ଛୁଆର ଇଣ୍ଟରେଷ୍ଟ ଥିବ, ଜଣା ପଡ଼ିଯିବ, ହୋଟେଲ ମ୍ୟାନେଜମେଣ୍ଟ କରିପାରିବ, ବଡ଼ ବଡ଼ ଇଭେଣ୍ଟ ଅର୍ଗାନାଇଜ୍ କରିପାରିବ। ମୋର ଲାଗିଗଲାଣି, ମୁଁ ବହୁତ ସମୟ କହୁଛି, ଜଲ୍ଦି ଜଲ୍ଦି କରେ, ହେଁ, ନହେଲେ ପୋଡ଼ିଯିବ। ଏଇଟା ମୋତେ କି ମଟନ୍ କରିଛି, ଆମେରିକା ଓଡ଼ିଆ ଟୋକା ଖାଇବାକୁ ଦେଲା।
बनल दीवानी मन के चुरी करी लगड़ा।
ଗୋଟେ ଭିଲେଜ ଅଛୁ, ଗୋଟେ ସ୍ମଲ୍ ଟାଉନଟା। ଆମେ ଖାଇବା ପାଇଁ ଆସିଛୁ। ସବୁ ଛୁଆମାନେ ସବୁ ଆଗରେ ଅଛନ୍ତି, ମୁଁ ଯାଉଛି। ଛୋଟିଆ ସିଟିଟା ପାହାଡ଼ ମଝିରେ ଅଛି। ବ୍ୟୁଟିଫୁଲ୍ ସ୍ମଲ୍ ସ୍ମଲ୍ ରେଷ୍ଟୁରାଣ୍ଟ ସବୁ ବି ଅଛି। ଆସିଛୁ ଏଲିକଟ୍ ଭିଲେ ବ୍ରିଉଇଂ କମ୍ପାନୀ। ସୋ ଚାଲ ଯିବା ବ୍ରିଉଇଂ କମ୍ପାନୀ ଭିତରକୁ ଟିକେ। କେଡ଼େ ବଡ଼ ବ୍ରିଉଇଂ।
ତା ପଛରେ ଲାଗିବ।
ମୁଁ ଏମାନଙ୍କର ଟୁର୍ ଗାଇଡ଼। ଏମାନଙ୍କୁ ନେଇକି ଆଇଥିଲି ବ୍ରିଉଇଂ କମ୍ପାନୀ ଟିକେ ଟେଷ୍ଟ କରିବା। ଟେଷ୍ଟ ଫେଷ୍ଟ ଠିକ୍ ଥିଲା ତ?
ବଢିଆ।
ହଉ, ଆସ।
ଆସ ଆସ, କବାଟ ସାମନେ।
ଛୋଟିଆ ଜାଗାଟା, କିନ୍ତୁ ଛୋଟ ଟାଉନଟା ଅଛି, ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଅଛି। ବାହାରେ ବହୁତ ଟୁରିଷ୍ଟ ଆସୁଛନ୍ତି ଏ ଜାଗାକୁ।
I guess it's closed.
ହଁ। ଛୁଆ ବୁତୁରୁ ଗୁଡ଼ା ସବୁ କ'ଣ ନାଚ ଟିକେ ଟିକେ ଖାଇଦେଲେ, ଆଇସ୍କ୍ରିମ୍ ଦୋକାନ ଖୋଜୁଛନ୍ତି।
ଏଇଠି ଲେଖିଛି ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଚାଲ।
ଏଇଟା ଲେଖିଛି।
ଆଲ ଆଇସ୍କ୍ରିମ୍।
ସେପଟେ କ'ଣ ଇଏ କୁଆଡ଼େ ପଳେଇଗଲା?
ଆଇସ୍କ୍ରିମ୍ ଖାଇବ ବୋଲି ସେ ଦୋକାନ ଭିତରେ ପଶିଗଲେଣି। ଆମେ ଟିକେ ଚାଲିକିରି ଏଇଟା ଆସୁଛୁ।
ଟୁରିଷ୍ଟ ଜାଗା ଏଟା କିଛି ନାହିଁ ବା।
ଏଲିଗେଟର ଭିଲେରେ ଆସିଛନ୍ତି, ଗୋଟେ ନାଚ ଖାଇଛନ୍ତି ଆଉ।
ଆଉ କ'ଣ ଖାଇବ?
ନାଇସ୍ ଚକୋଲେଟ୍ ଦୋକାନ। ଦୋକାନ କେତେ ବଢ଼ିଆ ଚକୋଲେଟ୍ ସବୁ କରିଛି। ଓଫ୍, ମାଉଥ୍ ୱାଟରିଂ ଚକୋଲେଟ୍। Chocolate, chocolate, chocolate ସବୁ ନିଜେ ଏଠି ବନଉଛି ସେ। ବେକରୀ ଅରେଞ୍ଜ ଗୋଟା କେତେ କରିଛି? 4.95। ଏଇଠି ବହୁତ ଅଛି। ବାସ୍କେଟ୍। ନେଉଛନ୍ତି ଆଉ। ଭଲ ପଇସା କରିଛି, ବେଶୀ କରିନି। ୱାଓ, କେତେ ଚକୋଲେଟ୍ ରଖିଛି। Sugar free, sugar free, sugar free, sugar free.
Do you know yet? What flavor? We don't know yet. Just gotta get it.
Yummy. କ'ଣଟା ତୁ ଖାଉଛୁ ମା, ଦେଖିଆଲୋ?
Blueberry cheesecake.
Blueberry cheese cake.
Yeah.
ତୋର କ'ଣ?
Queen of Hearts.
ଇଏ ବୋପା।
Mine is a fireball.
Fire ball. ତମର କ'ଣ ମ୍ୟାଡ଼ାମ?
Red velvet.
ଇଏ ବାବା, ଇଏ ଛୋଟ ଛୁଆ।
And when I eat the fireball,
ଏପଟେ?
Melodramatic.
O, okay.
That one.
The dramatic. Then your powers be
ମୋ ଝିଅମାନେ କି ଖୁସି, ଆଉ ରୀତି ଭାଉଜ ବି ଭାରି ଖୁସି ଛୁଆଙ୍କ ସହିତ। ଇଏ ଏ ଲୁକ୍, ମୋ ଆଡ଼େ ଅନା, ମୋ ଆଡ଼େ ଅନା। ସେ ଚିଜ୍।
Let it go, let it go. I'm the one with the sky, the wind in the sky. Let it go.
Sudeep ଆସିଛି, ଆମର ସାଙ୍ଗଟା ଗୋଟେ, ଆଉ ବହୁତ ବାଟ ମାନେ ଆଜି ଫୋନ କଲା ବୋଲି ଜଣା ହେଲା, ନହେଲେ ଜାଣି ପାରିନଥାନ୍ତେ। ଆଉ ଏଇଠି ସମସ୍ତେ ଏକା ସାଙ୍ଗରେ ସବୁ ଓଡ଼ିଆ ଅଛୁ।
ଆମେ ସବୁ ଫ୍ଲୋରିଡା ବାସୀ।
ହଁ, ଫ୍ଲୋରିଡାରେ ସମସ୍ତେ ଥିଲୁ 2005 6ରେ। ଟିସିଏସ୍ ବାଲା ଥିଲୁ। ଏବେ ଟିସିଏସ୍ କିଏ ନାହାନ୍ତି, ଖାଲି ତାରା ଭାଇ ଅଛନ୍ତି, ଆଉ କିଏ ଟିସିଏସ୍ ନାହାନ୍ତି। ଟିସିଏସ୍ କିଏ ଅଛନ୍ତି? ହଁ।
ଫାଉଣ୍ଡେସନ ମେଣ୍ଟେନ କରିକି ରଖିଛନ୍ତି ଟିସିଏସ୍।
ସାଙ୍ଗଟା ସେ ଆସିଲା, ଗୋଟେ ଛାଡ଼ିଦବା ଇଆଡ଼େ ରାସ୍ତା।
1, 2, 3।
ଚାଲ।
ବର୍ଷା ହଉଛି କି?
ନା ନା, ବର୍ଷା ନାହିଁ। ଆଜି ରାତ୍ରିର ଖଟି କାର୍ଯ୍ୟକ୍ରମ ଜାରି ରହିଛି, ତ ଆପଣମାନେ ଦେଖନ୍ତୁ।
ଶାଢୀ ପିନ୍ଧ, ତମେ ତ ବ୍ଲେସ୍, ତମକୁ ଏତେ ବଢିଆ ସେ ତମେ ଜିନ୍ସ ପିନ୍ଧିକି ବୁଲୁଛ, ମତେ ସଲୱାର ବି ପିନ୍ଧିବାକୁ ଦେଇନାହାନ୍ତି। ଆଉ ଶାଢୀ ପିନ୍ଧିବ ଯଦି ବାହାରକୁ ପାଦେ ପକେଇଲେ ବି ମୁଣ୍ଡରେ ଓଢଣା ଦେଇକି ପକେଇବ। ଆଲୋ, ଆଜି ଦିନରେ କିଏ ଶାଢୀ ପିନ୍ଧୁଛି, ମତେ ଟିକେ କହ ତ ତୁ।
ଅପା, ତମ ଗୋଟେ କଥା କହିଲ।
କଣ?
ତମ ଯଦି ଶାଢୀ ପିନ୍ଧିବାକୁ ଇଚ୍ଛା ହଉଛି, ଆରେ ପିନ୍ଧୁନା।
ନା, ମତେ ଇଚ୍ଛା ନାହିଁ। କେତେ ପିନ୍ଧିବି ଶାଢୀ? ମୁଁ ସ୍କୁଲକୁ ଯାଉଛି ଶାଢୀ ପିନ୍ଧିକି, ସକାଳେ 5ଟାରୁ ଉଠୁଛି।
ନା ନା ଅପା, ତମେ ଶୁଣ, ତମ ବୟସରେ ମୋଠୁ ବଡ।
ହଁ ଯେ।
ତମେ ଶାଢୀ ପିନ୍ଧିବ ନା?
ବଟ୍ ମତେ ବି ଇଚ୍ଛା ହୁଏ ଟିକେ ଫ୍ରିଲି ଟିକେ ମୁଁ କେବେ ସଲୱାର ପିନ୍ଧିକି ମୋର ହଜବେଣ୍ଡ ସହିତ ଟିକେ ସପିଂ ଯାଏ, ଏସ୍ପ୍ଲାନେଡ୍ ମଲ୍ ଯାଏ। ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ଆସିଛି, ମ୍ୟାଚିଂର ଇୟରିଂ ଆସିଛି, ସୁ ହିଲ୍ସ ଗୁଡ଼ା କିଣନ୍ତି, ଟିକେ ଟିକେ ମଲ୍ ଯାଇକି ଟିକେ ଦେଖିକି ଆସନ୍ତି, ମୁଭିଜ ଦେଖନ୍ତି। ହେଲେ ସେଇଟା କିଛି ନାହିଁ, ଶାଶୁ ଗୋଟେ ଲିଷ୍ଟ ବନେଇ ଦେଇଛନ୍ତି, କରିବି କଣ ମୁଁ? କଣ?
ଅପା, ଅପା।
ହଁ।
ମୋର ଗୋଟେ ଜିନ୍ସ।